ଆଜି କଟକ ମହାନଗର ନିଗମର 33 ନମ୍ବର ୱାର୍ଡର ଗମ୍ହାଡ଼ିଆ ଗ୍ରାମବାସୀମାନେ ଗମ୍ହାଡ଼ିଆରେ ବକ୍ସ ଡ୍ରେନ୍ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବାର ଅଭିଯୋଗ କରି କାମ ଚାଲୁଥିବା ସ୍ଥାନରେ ହୋହଲ୍ଲା କରିଥିଲେ। ଏହି ସମୟରେ ଏକ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କାମ କରୁଥିବା କର୍ମଚାରୀମାନେ ସ୍ଥାନ ଛାଡ଼ି ପଳାୟନ କରିଥିଲେ। ଏହି ସମୟରେ କାମ ଦାୟିତ୍ୱରେ ଥିବା ଅଧିକାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଘଟଣାର ବିବରଣୀରୁ ପ୍ରକାଶ ଯେ, ଗମ୍ହାଡ଼ିଆ ଏକ ବସ୍ତି ଅଞ୍ଚଳ ଅଟେ। ଏଠାରେ ଟିକିଏ ବର୍ଷାରେ ମଧ୍ୟ ଛାତିଏ ପାଣି ହୋଇଯାଏ। ଘରେ ଡ୍ରେନ୍ର ମଇଳା ପାଣି ପଶିଯାଏ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ସମୟରେ ସିଏମ୍ସି ଅଧିକାରୀ କିମ୍ବା କର୍ପୋରେଟର କେହି ଦେଖା ଦିଅନ୍ତି ନାହିଁ। ଲୋକମାନେ ପାଣି ନିଷ୍କାସନ ହେବା ପର୍ଯ୍ୟନ୍ତ ଭୋକ ଉପାସରେ ରୁହନ୍ତି ଏବଂ ପାଣି ନିଷ୍କାସନ ହେବାକୁ 3 ଦିନ ସମୟ ଲାଗେ। ଏଣୁ ଏହି ବସ୍ତି ବାସିନ୍ଦା ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ହେଲେ ପ୍ରଶାସନ ସବୁ ଜାଣିଶୁଣି ଚୁପ୍। ହେଲେ ଗତ ନିର୍ବାଚନରେ ମେୟର ସୁବଲ ସିଂ ପ୍ରତିଶ୍ରୁତି ଦେଇଥିଲେ ଯେ କଟକ ସହର ୟୁରୋପ ହେବ, ବକ୍ସ ଡ୍ରେନ୍ କାମ ହେଲେ ଆଉ ପାଣି ପଶିବ ନାହିଁ। ହେଲେ ପାଣି ନିଷ୍କାସନ ପାଇଁ କରାଯାଉଥିବା ନିମ୍ନମାନର କାମ ଦେଖି ଗ୍ରାମବାସୀମାନେ ଅଭିଯୋଗ କଲେ କେହି ଶୁଣୁନଥିବାରୁ ଆଜି ଏକ ପରିସ୍ଥିତି ଉତ୍ତେଜନା ହୋଇଥିଲା। ଏହି ସମୟରେ ସହ ଗ୍ରାମବାସୀ ରାସ୍ତା ଉପରକୁ ଆସି ନିମ୍ନମାନର କାମର ବିରୋଧ କରିଥିଲେ ଏବଂ ଏଥିପାଇଁ କାମ ବନ୍ଦ ରହିଥିଲା। ଏହି ସମୟରେ ଗ୍ରାମବାସୀମାନେ କହିଛନ୍ତି ଯେ ଯଦି ଠିକ୍ ଭାବରେ କାମ ନହେବ ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ କଟକ ବଜ୍ରକବାଟି ରାସ୍ତା ଅବରୋଧ କରି ଯାନବାହନ ଚଳାଚଳ ବନ୍ଦ କରିଦେବେ। ଆଗକୁ ବର୍ଷା ଋତୁ ଆସୁଛି, ତେବେ କେବେ କାମ ସରିବ ବକ୍ସ ଡ୍ରେନର, କେବେ ଡ୍ରେନର ମଇଳା ପାଣିର ଜ୍ୱାଳାରୁ ତ୍ରାହି ପାଇବେ ଗମ୍ହାଡ଼ିଆ ଗ୍ରାମବାସୀ ଏବଂ ବକ୍ସ ଡ୍ରେନ୍ ପରେ ଗମ୍ହାଡ଼ିଆରେ ପ୍ରକୃତରେ ଡ୍ରେନ୍ ପାଣି ପଶିବ କି ନାହିଁ ତାହା ଦେଖିବାକୁ ବାକି ରହିଲା। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ପରିଚୟ, ମୁଁ ଗମାଡ଼ିଆ ସାହିର ନିବାସୀ, ଗମାଡ଼ିଆ ସାହିର ବାସିନ୍ଦା। ମୋ ନାଁ ହେଲା ମୁମତାଜ ଅଲି, ସୋନା ବୋଲିକି ଡାକନ୍ତି।
ଆଚ୍ଛା, କ'ଣ ଅସୁବିଧା ହେଇଛି? ନିମ୍ନମାନର କାମ ଯେଉଁ ଅଭିଯୋଗ କରୁଥିଲେ ଆପଣ, କ'ଣ କହିବେ?
ବର୍ତ୍ତମାନ ଯେଉଁ କାମ, ବକ୍ସ ଡ୍ରେନ୍ କାମ ଯେଉଁଟା ଚାଲିକି ରହିଛି ବର୍ତ୍ତମାନ, ପୂର୍ବରୁ ପଶ୍ଚିମ ଆଉ ପଶ୍ଚିମରୁ ପୂର୍ବକୁ ଯୋଡ଼ିଲା ବାଲା ଗୋଟିଏ ବାଟ, ଛୋଟ ବାଟ। ବର୍ତ୍ତମାନର ଯେଉଁ ନିମ୍ନମାନର କାମ ଚାଲିଛି, ଏ ଯେଉଁ କଲଭର୍ଟ ସବୁ ହେଉଛି, କଲଭର୍ଟରେ ଯେଉଁ ରକମର କଲଭର୍ଟ ହେବା କଥା, ଦୁଇ ସାଇଡ଼୍ ଢଳେଇ ଦେଇକି କାମ ହେବା କଥା, ତା ଭିତରେ ହୋମ୍ ପାଇପ୍ ପଡ଼ୁଛି। ଏକ ଦୁଇରେ ଏ ଯେଉଁ ହୋମ୍ ପାଇପ୍ ପଡ଼ୁଛି, ତାର ଯେଉଁ ହୋଲ୍ଟା କରିକି ମୁଖ୍ୟ ଡ୍ରେନ୍ରେ ମିଶିବା କଥା, ତା ଭିତରେ ଯେତିକି ହୋଲ୍ ହେଉଛି, ତା ଭିତରେ ସେ ଡ୍ରେନ୍ ଭିତରେ ସେ ହୋମ୍ ପାଇପ୍ କଲର୍ଟା ପଶୁନାହିଁ। ଦୁଇ ତିନି, ହଁ, ତିନିରେ ଦୀର୍ଘ ବର୍ଷରେ ଏଇଟା ହେଲା ସ୍ଲମ୍ ଏରିଆ। ପୁରା କଟକ ସହର ଜାଣିଛନ୍ତି ଏଇଟା ହେଲା ସ୍ଲମ୍ ଏରିଆ। ସ୍ଲମ୍ ଏରିଆର ଭିତରେ ଗମାଡ଼ିଆ ବାସିନ୍ଦା ଯେଉଁଭଳି ପାଣିରେ ନିଜର ଦୁଃଖ ଜୀବନ ବିତେଇ ଆସୁଛନ୍ତି, କିନ୍ତୁ ଇଏ ଯେଉଁ କାମ ହେଉଛି ବର୍ତ୍ତମାନ, ଯଦି ଇଏ ଡ୍ରେନେଜ୍ ପାଣିଟା ଠିକ୍ ଅବସ୍ଥାରେ ଡ୍ରେନେଜ୍ ନ ହୁଏ, ତେଣୁକରି ଗମାଡ଼ିଆ ବାସିନ୍ଦାଙ୍କର ଆସନ୍ତା ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଇଏ ଯେଉଁ 4 ମାସ ଆସୁଛି ବର୍ତ୍ତମାନ ବର୍ଷାର, ୟା ଭିତରେ ବହୁତ ଅବସ୍ଥା ଦୂର ଅବସ୍ଥା ହେବ। ଦୂର ଦିନ ପୁଣି ମାଡ଼ି ଆସିବ। ଗମାଡ଼ିଆ ବାସିନ୍ଦା କ'ଣ, କଟକ ସହର ବାସିନ୍ଦା ଚାହୁଁଛନ୍ତି ଯାହାକି ବକ୍ସ ଡ୍ରେନ୍ ହେଇଛି, ତାଙ୍କର ପାଣି ସମସ୍ୟା ଘେରଟା ବନ୍ଦ ହଉ। ପୁଣି ସେଇ ସମସ୍ୟାରେ ଫସିବେ। ବର୍ତ୍ତମାନ କାହାକୁ କହିଲା ବେଳେ ଇଏ ଶୁଣୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି, ଚାଲି ଯାଉଛନ୍ତି।